ହ୍ୟାଲୋ ଫ୍ରେଣ୍ଡସ୍, ଏଥର ଦୁର୍ଗା ପୂଜାରେ ବହୁତ ମଜାମସ୍ତି ହେବ। ଆପଣମାନେ ଭିଡ଼ିଓ ସବୁବେଳେ ଦେଖିବେ, ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଦୁର୍ଗା ଠାକୁର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କେତେ ଉପରେ ଦେଖନ୍ତୁ ଆମର କେତେ ଏଥର ସବୁ ବର୍ଷ ଠାରୁ ଏଥର ଆମର ସୁନ୍ଦର ମେଢ଼ ହେଇଛି। କେତେ ସୁନ୍ଦର ମେଢ଼ ଦେଖନ୍ତୁ ଆମର, ପୁରା ଦୁର୍ଗା ମେଢ଼। ପ୍ରତିବର୍ଷ ଆମର ଏଇଠି ଦୁର୍ଗା ଠାକୁର ପୂଜା ହୁଏ। ତ ବର୍ତ୍ତମାନ ଆମେ ଭିତରକୁ ଯିବା। ତ ଚାଲନ୍ତୁ ଭିତରକୁ ଯିବା ଆମେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି। ଦେଖନ୍ତୁ, ମାନେ ଯେଉଁଦିନ ପୂଜା ସେଇଦିନ ଏଗୁଡ଼ା ସବୁ ଖୋଲା ହେଇଯିବ, ମାନେ ଯେଉଁ ବନ୍ଧା ହେଇ ସବୁ ଖୋଲା ହେଇଯିବ। ଦେଖନ୍ତୁ ପୁରା ଡେକୋରେସନ୍ ଦେଖନ୍ତୁ। ଆଉ ସେଇଠି ସବୁ ମାନେ ତିଆରି ହେଇଛି ସବୁ। ଦେଖନ୍ତୁ ଦୁର୍ଗା ଠାକୁର ସବୁ ତିଆରି ହେଇଛି। ଦେଖନ୍ତୁ ଏ ଗଣେଶ ମୁହଁ ସବୁ ଘୋଡ଼ା ହେଇଛି ଆଉ ଦୁର୍ଗା ମା ସବୁ ଭିତରେ ଅଛନ୍ତି, ତାଙ୍କ ମୁହଁ ବି ଘୋଡ଼ା ହେଇଛି। ଏଠି ତ ଆପଣମାନେ ଦେଖିଲେ ଦୁର୍ଗା ମେଢ଼। ତ ଆଉ ଗୋଟେ ଜାଗାରେ ହେଉଛି ଚିତଳରେ ଆମର ଏଟା ମାର୍କେଟ ମଝାମଝିରେ ହେଉଛି। ତ ଆଉ ଗୋଟେ ଜାଗାରେ ହେଉଛି ଦୁର୍ଗା ମେଢ଼, ତ ସେଠିକି ଯିବା ଆମେ, ଦେଖିବା ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର କାମ ଚାଲିଛି ବର୍ତ୍ତମାନ, ମାନେ ଦୁର୍ଗା ମେଢ଼ ପାଇଁ କାମ ଚାଲିଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେତେ ସୁନ୍ଦର କ'ଣ କାମ ଚାଲିଛି। ଦେଖିପାରୁଥିବେ ଡେକୋରେସନ୍ ପୁରା ମସ୍ତ ମାନେ କାମ ଚାଲିଛି। ଦେଖନ୍ତୁ, ଆଉ ମାନେ କିଛି କମ୍ପ୍ଲିଟ୍ ହେଇନାହିଁ ଏବେ, ମାନେ କରାହେଉଛି କାମ ପୁରା କରାହେଉଛି। ଦେଖନ୍ତୁ ଏପଟରେ ବି ଦୁର୍ଗା ମାଆଙ୍କର ମାନେ ମୂର୍ତ୍ତି ମାନେ ବର୍ତ୍ତମାନ ସଜା ହେଉଛି। ସେପଟରେ ବି କାମ ହେଉଛି, ଦେଖନ୍ତୁ ବକ୍ସ ଫକ୍ସ ଲାଗିଛି। ଦେଖନ୍ତୁ ଏପଟରେ ମାନେ ସବୁ କାମ ହେଉଛି ମାନେ ଦୁର୍ଗା ପୂଜା ଠାକୁର ପାଇଁ। କେତେ ସୁନ୍ଦର ଭାବରେ ଦୁର୍ଗା ମା ଦେଖାଯାଉଛନ୍ତି, ପୁରା ରିଏଲ୍, ପୁରା ଟାଇପ୍ ଦେଖାଯାଉଛି। ସଜା ହେଉଛି, କଲର୍ ଫଲର୍ ଦିଆହେଉଛି। ଦେଖନ୍ତୁ ଏପଟରେ ଗଣେଶ ଠାକୁର, କାର୍ତ୍ତିକ, ସବୁ ସରସ୍ୱତୀ ଦିଆହେଉଛି। ପୁରା ମସ୍ତ ହେଇଛି। ଦେଖନ୍ତୁ ସେପଟରେ ଆମର ଲାଇଟ୍ ଫାଇଟ୍ ବହୁତ ସବୁ ମାନେ କାମ ହେଉଛି, ମାନେ ଦୁର୍ଗା ଠାକୁର ପାଇଁ ଲାଇଟ୍ ସବୁ ସଜା ହେଇଛି, ତ ବକ୍ସ ଫକ୍ସ। ସେପଟେ ତ ଗଡ଼ିଆ, ଛୁଆ ପିଲା ଗୁଡ଼ା ସବୁ ଗାଧଉଛନ୍ତି, କେତେ ସୁନ୍ଦର ମାନେ ଦୃଶ୍ୟ ପୁରା ଦେଖନ୍ତୁ। ଏଇ ଗାଧେଇଛି ସେ ପୁରା ଭଦ୍ର, ପ୍ୟାଣ୍ଟ ପିନ୍ଧି ଗାଧଉଛି। ତ ଏଇପଟରେ ସବୁ ମାଛ ସବୁ ଅଛନ୍ତି।
କୁମ୍ଭୀର। କୁମ୍ଭୀର।
କୁମ୍ଭୀର ବା ଏଇ କୁମ୍ଭୀର, ଏଇ କୁମ୍ଭୀର ଭାଇ। ତ ଏଇ ଗଡ଼ିଆରେ ପୁରା ପ୍ରବଳ ମାଛ। ଏଇ ଗଡ଼ିଆରେ ମାନେ ମାଛ ମାନେ ପହଣା ମହଣା ସବୁ ଛଡ଼ା ହେଇଛି, କିନ୍ତୁ ଏ ଛୁଆଟା ଆସିକି ଗୁଳୁମାଳିଆ କରିଦଉଛନ୍ତି, ଏ ମାଛଟା ମରି ଯାଉଛନ୍ତି। ଆସ ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଆମର କୁରୁଡ଼ା, ଯେଉଁଠି ପ୍ରତିବର୍ଷ ଦୁର୍ଗା ଠାକୁର ହୁଏ। ତ ଆମେ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଆମ ଗାଁ ଠାରୁ 1 କିଲୋମିଟର ଦୂରରେ ଆମେ ଆସୁଛୁ। ମାନେ ସଜାସଜି ଆଜି ତ ପୂଜା ନୁହେଁ, ସଜାସଜି ହେଉଛି। ତ ଆମେ ସେଇଟା ଡେକୋରେସନଟା କେରମ ହେଇଛି ଆମେ ଦେଖିବା ପାଇଁ ଆସିଥିଲୁ, ଆପଣମାନଙ୍କୁ ବି ଦେଖିବୁ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଏଇଠି ଦେଖନ୍ତୁ କେତେ ସୁନ୍ଦର ବ୍ୟୁଟିଫୁଲ୍ ଡେକୋରେସନ୍ ସବୁ ହେଇଛି। ଦେଖନ୍ତୁ ପୁରା ଚାରିଆଡ଼େ ପୁରା ଲାଇଟ୍ ଫାଇଟ୍ ଲଗେଇ ପୁରା ମସ୍ତ କରିଛନ୍ତି। ଆଉ ଏଠି ବି ଆମର ଡଲା ଫଲା ବସା ହବ। ତ ଏଇଟା ଦେଖିପାରୁଥିବେ ଆମ ଦୁର୍ଗା ସୁନ୍ଦର ଭାବରେ ସଜା ହେଇଛି। ଆଉ ମାନେ ସବୁ ପ୍ରକାର ମାନେ ଡିଜାଇନ ପୁରା କରିଛନ୍ତି, ପୁରା ପରିଶ୍ରମ କରିକି କରିଛନ୍ତି, ଠାକୁରଙ୍କୁ ବନେଇଛନ୍ତି। ଦେଖିପାରୁଥିବେ କେର ସଜା ହେଇଛି କେର ମେଢ଼। ତ ଏବେ ଚାଲନ୍ତୁ ଆମେ ଘରକୁ ଯିବା। ଆସ ଆମ ଘରକୁ ପଳେଇବା। ତ ବର୍ତ୍ତମାନ ଆମର ଏଠି କୋଟି ଦେଖନ୍ତୁ, କୁଆଁର ପୁନେଇ ପାଇଁ ମାନେ ସଜା ହେଉଛି ଆମର ଏଠି ଚଉରା। ପୁରା ପାଣି ମାଣି ଆଣି ପୁରା ଛିନଛତ୍ର କରିଦେଲାଣି। ଏଥର କୁଆଁର ପୁନେଇ ପୁରା ହଜେଇ ଦେବ। ଲକ୍ଷ୍ମୀ ପୂଜା ପରେ ବା କୁଆଁର ପୁନେଇ।
ଯୋଉଦିନ ଲକ୍ଷ୍ମୀ ପୂଜା ସେଇଦିନ କୁଆଁର ପୂର୍ଣ୍ଣିମା।
ଓହୋ। ଇହି ନା, ଆଉ ଟିକେ ସେଟାରେ ସେଇଟାରେ ଆଉ ଟିକେ ପାଣି ପକଉଲେ ଏଇଟାର।
ସେ କଳା ହବ ଆର ପଛ ଗୋଟେ ମରେ ହିଙ୍କା।
ଏ କାଦୁଅଟା ସବୁ କୋଉଠୁ ଆଣିଲୁ? ଓହୋ। ତୁ ଯେତିକି ତ ଦଳୁଛୁ ସବୁ ତ ମେଣ୍ଡା ମେଣ୍ଡା ହେଇଯାଉଛି।
ହଁ, ସେଇଟା ମେଣ୍ଡା ମେଣ୍ଡା ହେଇକି ଆଇଲା।
ଏ ଆଉ ଗୋଟେ ହେଉଛି, ଆଉ ଗୋଟେ ହେଉଛି। ଏଟା ଏର ହେଉଛି କାଁ କଂସ କି ତୁ? କ'ଣ କ'ଣ କ'ଣ? ତୋ ମୁଣ୍ଡ ପାଗଳା ହେଇଗଲାଣି କି ପାଇଁ? ଖାଇନୁ କି ଆଜି ଦ୍ୱିପହରେ?
କି ଦେଖାଉଛି ଗୋଟେ ପିଶାଚ ଭଳିଆ ଦେଖାଉଛି।
କି କେର ଦେଖାଉଛି?
ପିଶାଚ।
ପିଶାଚ, ପିଶାଚ ଭଳିଆ ଦେଖାଉଛି।
ଦେଇ ଜିଆ କାମୁଡ଼ା ପକଉଛନ୍ତି କି?
ଜିଆ ସବୁ ଏଇ ଜିଆ ସବୁ କାମୁଡ଼େ ନା?
ଆଉ
ଏଇ ଜିଆ ସବୁ କାମୁଡ଼େ। ଇ ହି ହା।
ଆଉ କେହି ରନ୍ଧଳି?
ହଁ, ଏଟା ତ ଠିକ କଥା। ରନ୍ଧଳ ହେଇ ରନ୍ଧଳ।
ତୁ କୁଆଁର ପୁନେଇ କରିବୁନି କି? ହଁ, ତମେ ସବୁ କରିବ।
ଆମର ମୁଁ ଏଇ ଆରି ଭଳିଆ ନବମ ହେଲା।
ହୁଁ।
ଓଇ, ତୁ କିଏ ଭାଇ?